Guys, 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 ଜାଗା ଦେଖିବି ତୁମ ଜାଗା। ମତେ ମଶା ଖାଇସାରିଲାଣି, ମତେ ନେଇଯିବେ ମଶା। ମତେ ଲାଗିଲାଣି ଏଇଠି। Snake bro, किधर गयो? Ram Ram guys, welcome to back another vlog. ତ ଆଜି ବର୍ତ୍ତମାନ ଟାଇମ୍ ହେଇସାରିଲାଣି ଇଭିନିଂ 5ଟା ବାଜିଲାଣି ହେଲା। ଆଜିର ୱେଦର ଦେଖିପାରୁଥିବ, ଆଜି ପୁରା ଖରା ଖରୁଆ ପାଗ ଆଜି ପୁରା ହେଇଛି। ଆଜି ଦିନ ଯାକ ଏଇଭଳିଆ ସେମ୍ ପାଗ ଅଛି, ଖରା ପାଗ ହେଲା। ଦେଖିପାରୁଥିବ, ଏଇଟା ମନ୍ଦିର। ଏଇ ଦେଖ ପାଗ ଆଜି ପୁରା ବଢ଼ିଆ ଅଛି ପାଗ। କାଲି ରାତିରେ ଜଷ୍ଟ ବର୍ଷା ହେଇଛି, ଆଜି କିଛି ବର୍ଷା କିଛି ନାହିଁ। ତ କାଲି ଯୋଉଟା ଆମେ କଥା ହେଇଥିଲେ କି ଚ୍ୟାଲେଞ୍ଜିଂ ଭ୍ଲଗ୍ଟା ଆଜି ହେବ, ତ ଆଜି ହିଁ ଚ୍ୟାଲେଞ୍ଜିଂ ଭ୍ଲଗ୍ଟା ଆଜି ହେବ। ସିଏ ଏଇନେ ତ ଭିଡ଼ିଓରେ ଆସିପାରିବେନି, କାହିଁକିନା ସେ ତାଙ୍କ ବହୁତ କାମରେ ଅଛନ୍ତି। ସେ ଆମକୁ କହିଦେଲେ କି ଏଇଟା ତୁମ ଚ୍ୟାଲେଞ୍ଜ। ମୁଁ କହିଲି, ତମେ ତ ଆସିପାରିବନି, ଆମକୁ କହିଲେ ଚ୍ୟାଲେଞ୍ଜଟା କହିଦିଅ। ତ ସେ କହିଦେଲେ ଗୋଟେ ମାନେ ଗୋଟେ ଭୟଙ୍କର ଗୋଟେ ଆଡ଼ଭେଞ୍ଚରିୟସ୍ ଚ୍ୟାଲେଞ୍ଜଟା ଆମକୁ ଦେଇଛନ୍ତି ହେଲା। ଆମେ ଶୁଣିକି ମୁଁ କହିଲି, ଭାଇ, ହେବ କି ନାହିଁ, ମୋତେ ବି ଡାଉଟ୍ ଲାଗିଲାଣି। ତ ଚାଲ, ବର୍ତ୍ତମାନ ଏଇଟା ଆମକୁ ଚ୍ୟାଲେଞ୍ଜ ଦେଇଛନ୍ତି କି କହିଲେ ତମେ ଯୁଆଡ଼େ ବୁଲୁଛ ବୁଲ, କିନ୍ତୁ ତମ ଭିଡ଼ିଓରେ ଆମକୁ ସାପ ଦେଖିବାର ଅଛି। ଇ ଭାଇ, ଇଏ କି ଚ୍ୟାଲେଞ୍ଜ ଭାଇ? ଆମେ ଯେତେବେଳେ ଦେଖ, ଆମେ ଯେତେବେଳେ ଦେଖି ଶୁଣିଲୁ, ଆମେ ମାନେ ମୁଁ କହିଲି, ସାପ ଫାପ ଏଇନେ କୋଉଠି ଦେଖେଇବି? କହିଲେ ମୁଁ ଜାଣିନି, ତମେ ଯୋଉଠୁ ଦେଖୁଛ ଦେଖ, କିନ୍ତୁ ଜଙ୍ଗଲ ବୁଲ, ଯୋଉଠୁ ଦେଖୁଛ ଦେଖ, ସାପ କିନ୍ତୁ ତମ ଭ୍ଲଗ୍ରେ ଆମକୁ ଦରକାର, ତମ ଭିଡ଼ିଓରେ ଆମକୁ ସାପ ଦେଖିବା ଦରକାର। ଯଦି ସାପ ଦେଖେଇଦେଲ ତାହେଲେ ଆମେ ତୁମକୁ 500 ଟଙ୍କା ଦେବୁ। ଯଦି ସାପ ନ ଦେଖିପାରିଲ, ଜଷ୍ଟ ତମେ ଖାଲି ମୋତେ 100 ଟଙ୍କା ଦେବ। ତ ମୁଁ କାଲି କହିଥିଲି ନା, ସେଥିପାଇଁ ମୋତେ ବି ଲାଗୁଥିଲା କିଛି ଏଇଭଳିଆ ଆଡ଼ଭେଞ୍ଚରିୟସ୍ ଭ୍ଲଗ୍ ହେବ। ତ ସେଥିପାଇଁ ଆମକୁ ଜଷ୍ଟ ସେ 100 ଟଙ୍କା ମାଗିଥିଲେ। ଚାଲ ଦେଖ, ଆମେ ସେଥିପାଇଁ ଗୋଟେ ଜଙ୍ଗଲକୁ ଆସିସାରିଲୁଣି ହେଲା ସାପ ଦେଖିବା ପାଇଁ। ଦେଖ, ତ ଚାଲ ଗାଇଜ୍, ଯିବା ବର୍ତ୍ତମାନ ସାପ ଖୋଜିବା ପାଇଁ ହେଲା। ଆସ। ତ ଆମେ ଭାବୁଛୁ କି ଗୋଟେ ଡିପ୍ ଫରେଷ୍ଟକୁ ଯିବୁ, ଏଇ ଭିତରକୁ ଆମେ ଭାବୁଛୁ ଯିବୁ ବୋଲି। ତ ଚାଲ ଆସ। ହେ ପ୍ରଭୁ, ସାପ ମିଳିଯାଉ ହେଲେ ଆମର ବିରିୟାନୀ ପାର୍ଟି ହେଇଯିବ। ଆଉ ତ ଗାଇଜ୍, ଦେଖିପାରୁଥିବ ବର୍ତ୍ତମାନ ପୁରା ଡିପ୍ ଫରେଷ୍ଟ ଗୋଟେ, ମାନେ ଏଇଟା ମ୍ୟାକ୍ସିମମ୍ ମୋତେ ଲାଗୁଛି ମିଳିପାରେ। ଦେଖ, ଖୋଜିବା ହେଲେ। ଆସ ଆସ ଗାଇଜ୍, ଦେଖ ଦେଖ, ବୁଲେଇ ଟିକେ କେମିତି ହେଇଛି, ବୁଲେଇ ଟିକେ ଖାଲି। ବର୍ତ୍ତମାନ ଖୋଜିବା ସାପ। ଏ ସାପର ଗୋଟେ ଟିଣିଂ କରିବା, ଟିଣିଂ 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 ଆଇବ ଖାଲି ଟିକେ। ଏଇ ତଳ ତଳ ଦେଖିବା। ଏଠି ଗାଈ କାହିଁ ନାହିଁ, ଏଇଆଡ଼େ ଆସ ଦେଖିବା। ଏଇ ପୁଣି କିନ୍ତୁ ସେ ସିନା ସାପ ଚ୍ୟାଲେଞ୍ଜ ଦେଇଦେଲେ, କିନ୍ତୁ ମୋର ଭାଇ ସାପ ଦେଖିଲେ ଭାରି ଭୟ ଭାଇ, ପୁରା ଡରୁଛି ଭାଇଟା। ହେଲେ ଦୂରରୁ ଦେଖିଦେଇ ଗଲେ। ସାପ ସାପ କିଧର ଗୟା ରେ ଶମ୍ଭୁ, ସାପ ଦେଖେଇଦିଅ। ଆରେ ଗାଇଜ, କାହିଁ ସାପ? ତ ଗାଇଜ, ବର୍ତ୍ତମାନ ଯଦି ଆମେ ଏମିତି ବୁଲିବୁ, ଭିଡ଼ିଓ ବହୁତ ଲମ୍ବା ହେଇଯିବ। ମୁଁ ଚାହୁଁଛି କି ଜଷ୍ଟ ଆପଣଙ୍କୁ ଖାଲି ଛୋଟ ଛୋଟ କ୍ଲିପ୍ ଦେଖେଇ ଦେଉଛି ଜଙ୍ଗଲର, ଆମେ କେମିତି ବୁଲୁଛୁ। ତାପରେ ଆମେ ଟିକେ ଖୋଜିବୁ, ଯୋଉଟା ମିଳିଯିବ ଆପଣଙ୍କୁ ସେଇଠି ଦେଖେଇବୁ ହେଲା। ବର୍ତ୍ତମାନ ଖାଲି ଦେଖିଦିଅ ଏଇତିକ ଏମିତି ଜଙ୍ଗଲ। ବର୍ତ୍ତମାନ ଆମେ ଏଇତିକରେ ଖୋଜିବୁ ହେଲା। ଆରେ ଏତେ ଖୋଜିଲା ପରେ ବି କାହିଁ ସାପ ଆମକୁ ମିଳିନି। ଆଉ ତ ଗାଇଜ୍, ବର୍ତ୍ତମାନ ଯଦି ଆମେ ସାପ ଦେଖିଲୁ ଦେନ୍ ଆପଣଙ୍କୁ ଦେଖେଇବୁ, କାହିଁକିନା ଭିଡ଼ିଓ ବହୁତ ଲମ୍ବା ହେଇଯିବ ମୋ ହିସାବରେ। କାହିଁକିନା ଜଙ୍ଗଲଟା ବି ବହୁତ ବଡ଼ ଅଛି ନା, ଯଦି ସବୁ ଯାକ ଦେଖେଇବି, ଏକ୍ସପ୍ଲୋର କରିଦେବେ, 20-30 ମିନିଟ୍ ଭିଡ଼ିଓ ହେଇଯିବ। ତ ବର୍ତ୍ତମାନ ରଖୁଛି ଭିଡ଼ିଓଟା। ମୁଁ ଯଦି ଦେଖିବି ସାପଟା ଦୂରରୁ, ମୁଁ ତାହେଲେ ଆପଣଙ୍କୁ ନିହାତି ଆସିବି। ଗାଇଜ୍, ବର୍ତ୍ତମାନ ଚାଲ ଦେଖିବା। ହେଇଟା ମୋତେ ଲାଗୁଛି ହୁଙ୍କା ଅଛି, ମେ ବି ଏଠି ସାପ ଥାଇପାରେ। ତ ଚାଲ ଆସ ଦେଖୁଛି। Oh my God. ତୁଇ ବା ଏଠି ଗୋଟେ ଦିନ ସାପ ଦେଖିଥିଲୁ? ତୁଇ କୋଉଠି ଦେଖିଥିଲୁ?
ମୁଁ ତ ସେପଟେ ଦେଖିଥିଲି।
ହେଁ?
ସେପଟେ।
ସେପଟେ?
ହୁଁ, ଧାମଣ ସାପଟା।
ଆଉ ତ ଦେଖିବା ଦେଖି ଭାଇ, ମତେ ଭାରି ଭୟ ଭାଇ, ଭାଇ ସରେଣ୍ଡର। ସାପ ଭାଇ, ମତେ ଭାରି ଭୟ। ତ ଗାଇଜ, ବର୍ତ୍ତମାନ ଚାଲ ଦେଖିବା, ବନ୍ଦ କରିଦେ।
ବର୍ତ୍ତମାନ ଦେଖିପାରୁଥିବ ଆମେ କେତେ ଡିପ୍ ଜାଗାରେ ଅଛୁ, ହେଲା। ଏଇଟା ଦେଖ କେମିତି ଲାଗୁଛି। ଏଇ ଜାଗାରେ ସାପ ମେ ବି ରହିପାରେ। ତୁ କୋଉ ପଟେ? ଏଇପଟେ ଦେଖିଥିଲୁ? ତଳକୁ ଦେଖିଦେଇଛୁ। କୁଆଡ଼େ ଭାଇ ସାପ ଭାଇ, କୁଆଡ଼େ ଗଲ ଭାଇ? ଦେଖ ଏଇ କେମିତି ଜଙ୍ଗଲଟା ଦେଖ। ହେ ଏଇ ନଟି ଆଡ଼େ ଚାଲିଯାଉ, ସେଇ ଟିକେ ହେଇଭଳିଆ ଜାଗାରେ ମିଳିପାରେ। ହେଇ ବର୍ତ୍ତମାନ ଦେଖିପାରୁଥିବ କୋଳା ଦେଖ, ଏଇପଟା କେମିତି ହେଇଛି। ଏଇ ଦେଖ। ହେଇଆଡ଼େ ଚାଲିଯାଉ, ଯୋଉ ବାଉଁଶ ଫାଉଁଶ ଅଛି ସେଇଠିକି ଯିବା, ହେଇ ରାକରେ କାଳେ ମିଳିପାରେ। ବର୍ତ୍ତମାନ ଗାଇଜ, ଆମେ ଅଫ୍ କ୍ୟାମେରାରେ ବହୁତ ଖୋଜିଲୁଣି ତ ଭାଇ ମଶା, ଏ ଯେଉଁ ମଶା କହୁଛି, ଯେଉଁ ସାପ ତ ମିଳୁନି, କିନ୍ତୁ ମୋତେ ଲାଗୁଛି ମ୍ୟାଲେରିଆ ଫେଲେରିଆ ହେଇଯିବ ଆମକୁ, ଯେଉଁ ଭଳିଆ ମଶା କାମୁଡ଼ୁଛି। ନା, ଚ୍ୟାଲେଞ୍ଜ ନିଆ ହେଇଛି ମାନେ ଦେଖେଇବାର ଅଛି। ଏ ଦେଖ, ଏଇଠି ଗୋଟେ ହୁଙ୍କା, ହୁଙ୍କାରେ ମେ ବି ଥାଇପାରନ୍ତି। ଟିଣିଣିଂ, ବାସ ବାହାର ବାହାର ଶମ୍ଭୁ। ନା ଭାଇ, କେହି ନାହିଁ। ତଳକୁ ଓହ୍ଲେଇଲୁ। ଆଜି ସାପ ଧରିବି ପୁରା ତ ଆଜି ଆଉ। ଏଇ ଦେଖ। ନା, ମତେ କାଇଁ ଏମିତି ଫିଲ୍ ହଉଛି କି ଦେଖା ଦେବେନି ତ। ଏଇ ଦେଖ, ହେଇପଟୁ ନେଇକି ଆମେ ହେପଟୁ ହେଇ ହୁଙ୍କା ଯାଇକି ହେଇପଟୁ ହେପଟୁ ଆଇକି ଏପଟୁ ଆଇକି ଏପଟିକି ଆଇଲୁଣି, ହେଲା। ବର୍ତ୍ତମାନ ଆମେ ଏଇଠି ଅଛୁ, କିନ୍ତୁ ସାପ ଫାପ କାହିଁ ଦେଖା ଦେଲେନି। ମତେ ଲାଗୁଛି ଆଜି 100 ଯିବ ଆଉ। ବାଉଁଶ ଫାଉଁଶ ମୂଳ ପାଖରେ ଥାଇପାରେ ନା। Guys, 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 ମିଳିଲା, ମିଳିଲା, ମିଳିଲା। ତ ଗାଇଜ, ସେମିତି କିଛି କଥା ନାହିଁ। ମତେ ଲାଗୁଛି ଆଜି 100ଟା ଯିବ ଆଜି ପକେଟରୁ, ହେଲା। ଏଇ ଦେଖ କୁଆଡ଼େ ହେଇଛି ଭାଇ ସାପ, କୁଆଡ଼େ ଗଲ? ନା, ମତେ କାହିଁ ଏମିତି ଲାଗୁଛି ଆଜି ଯିବ ତ ଆଉ। ଆଜି ଚ୍ୟାଲେଞ୍ଜ ଆମେ ଫେଲ୍ ଆଉ। ଦେଖ ଦେଖ କୋଉ ଭଳିଆ ଜାଗା। ଏ ବି କଣଟା ରେ? ଓ ମାଇ ଗଡ୍, ଇଏ ତ ଡରେ ଦୂର ଦଉଛି ଆଉ। ଓ ଶମ୍ଭୁ, କୋଉଠି କୁଆଡ଼େ ଗଲ ଶମ୍ଭୁ? ଛାଡ଼ ତମ ବାହନକୁ। ଏଇ ଦେଖ, ଏଇଠି ଗୋଟେ କେଡ଼େ ବଡ଼ ହୁଙ୍କା। ମାନେ ଗାଇଜ, ଏଡ଼େ ବଡ଼ ବଡ଼ ଆମେ ହୁଙ୍କା ଦେଖିଲୁ ନା, ତ ସାପ ନାହିଁ। କଣ କରିବା ମାନେ? ଗାଇଜ, ମୋତେ ଲାଗୁଛି କାହିଁ କାହିଁ ମିଳିବନି, କାହିଁକିନା ଆମେ ଏତେ ମାନେ ଡିପ୍ ଡିପ୍ ଜାଗା ବୁଲିଲୁଣି। ଏଇଠି ଦେଖି ଦେଖି। ଓ ମାଇ ଗଡ୍, ଓ ଭାଇ ସାହାବ, କୋଉ ଜାଗା ବେ? ଦେଖ ବେ କେମିତି ଜାଗା। ଗାଇଜ, ଦେଖ କେମିତି ଲାଗୁଛି ଜାଗାଟା। ମତେ ମଶା ଖାଇସାରିଲାଣି, ମତେ ନେଇଯିବେ ମଶା ମତେ ଲାଗିଲାଣି ଏଇଠିକି ଦିଆ। ମାନେ ଦେଖ କୋଉ ଭଳିଆ ଜଙ୍ଗଲ, କୋଉ ବୁସ୍ ଭାସ ଭିଜା ହଉଛି, କିନ୍ତୁ ସାପ ଭାଇ ମୁସ୍ ମାସ ଆସୁନାହିଁ। ସ୍ନେକ୍ ବ୍ରୋ, किधर गए हो? ତ ଭାଇ ଦେଖ, ଆପଣ ଦେଖିପାରୁଥିବେ କୋଉ ଭଳିଆ ଭିତରେ ଦେଖ ଯିବାକୁ ପଡୁଛି। ଦେଖ, ହେଲେ ବି ଭାଇ ଯଦି ସାପ ମିଳିବନି ମୁଁ କ'ଣ କରିବି ଆଉ? ଆଉ କୋଉ ଭଳିଆ ଜାଗା ବୁଲିବା କୁହ? ଆସ ଆସ ଆସ, ଯାଉ। ମୁଁ ସିନା ଭାଇ ଭିଡ଼ିଓ ପାଇଁ ପଳଉଛି, ମୋତେ କିନ୍ତୁ ଭାଇ ଡର ଲାଗୁଛି କୋଉ ଟାଇମ୍ ଭୁସ୍କି ବାହାରି ଆଇବ। ଆ କଣ
କର କଣ୍ଟ।
ଗାଡ଼ି ଗାଡ଼ି। ଆସ ଗାଇଜି, ଆସ। ତ ଗାଇଜି, କାହିଁ ମିଳିପାରୁନି ଭାଇ, ମଶା ଖାଇଦେବ, ତୁ ପଳେଇ ଆଇଲୁ। ତ ବର୍ତ୍ତମାନ ଆମେ ଏତେ ଆଡ଼େ ଖୋଜିକି ଆଇଲୁଣି, ଆମକୁ ମିଳୁନି ଜମା। ମୁଁ କ'ଣ କରିବି କହିଲ ଭାଇ? କେତେ ଆଡ଼େ ବୁଲିନି, ଆପଣ କ୍ୟାମେରା ଯେତିକି ଦେଖିଲେ, ଅଫ୍ କ୍ୟାମେରା ତାର 3-4 ଗୁଣା ବୁଲିଲେ। ଆସ, फिर भी कोशिश ଜାରି ଅଛି। ତ ଗାଇଜ୍, ଆପଣ ତ ଦେଖିଲେ ମୁଁ ଖୋଜିଲି ସାପ। ବର୍ତ୍ତମାନ ଆପଣ ଅନ୍ କ୍ୟାମେରା ଯେତିକି ଦେଖିଲେ, ମୁଁ ଅଫ୍ କ୍ୟାମେରା ତାଠୁ ଆହୁରି କେତେ ଗୁଣା ଖୋଜିଛି, କିନ୍ତୁ ସାପ ମିଳିଲାନି। ତ କ'ଣ କରିବା ଆଉ? ଦେଖିବା ତ ମୁଁ କହିବା କି ଆଉ କିଛି ଚ୍ୟାଲେଞ୍ଜ ଦେବେ। ଏଇଟା ତ ଆମେ ହାରିଗଲୁ, କାହିଁକିନା କାହିଁ ଭାଇ ଦେଖାଦେଲେନି। ତ ଏଇ ଭିଡ଼ିଓଟା କେମିତି ଲାଗିଲା ସ୍ପେଶାଲି କମେଣ୍ଟ କରିବ। ଆଉ ଦେଖିଲେ ତ କୋଉ ଭଳିଆ କୋଉ ଭଳିଆ ଜଙ୍ଗଲ, କେମିତି କେମିତି ନଟି କେମିତି ଯାହାହେଲେ ମୋତେ ଭାଇ ମ୍ୟାଲେରିଆ ହେଇଛି ମୋତେ ଲାଗିଲାଣି, ଯେମିତି ମଶା ଫସା ଟେକି ନେଇଥିଲା ମୋତେ ଅଧା ବାଟରେ। ତ ଏଇଟା ଅଧା ବାଟରେ ମୋତେ ମିଳିଲା। ତ मिलता है ନେକ୍ସଟ ବ୍ଲଗ में। ଆଉ ଗୋଟେ ଆଡ଼ଭେଞ୍ଚରିୟସ୍, ଆଉ ଗୋଟେ ମଜେଦାର ବ୍ଲଗକୁ ନେଇକି ଆମେ ଦେଖା ହବା ନେକ୍ସଟ କାଲି। କଣ ଲାଗିଲାଣି ମୋତେ ଆଜି 100 ଟଙ୍କା ନେବେ, ମୋତେ ଛାଡ଼ିବେନି ଆଜି। ଏଇନା ଭିଡ଼ିଓ ଦେଖିଲେ କହିବେ। ଆଉ ଦେଖିଦେବା ଆମେ ଆଡ଼କୁ ଯଦି ସେ ନେବେ ନେକ୍ସଟ ଭିଡ଼ିଓରେ, ଆମେ ବି ତାକୁ ନେଇଯିବା ହେଲା। ନେକ୍ସଟ ଭିଡ଼ିଓ ଯାହା ଦେବା, ଯାହା ସେ ଦେବେ ଚ୍ୟାଲେଞ୍ଜଟା, ଯାହା ବି ହଉ, ଯୋଉଟା ବି କହିଲେ ଦେଖିବା ପାଇଁ ଦେଖେଇଦେବା ନିହାତି ଯେମିତି ହେଲେ ହେଲା। तो मिलते हैं नेक्स्ट ब्लॉग में, तब तक के लिए जय हिंद, जय जगन्नाथ।